ଭାରତ ସହ କଥାବାର୍ତ୍ତା ଲାଗି ଇଚ୍ଛା ପ୍ରକାଶ କଲା ପାକିସ୍ତାନ। ଇରାନ ଗସ୍ତ ଅବସରରେ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଲେ, ଆମେ ଶାନ୍ତି ଚାହୁଁଛୁ। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ୟୁଟ୍ୟୁବର ଜ୍ୟୋତିଙ୍କୁ ନେଇ ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଭିଡିଓ। ପାକିସ୍ତାନ ଯାଇଥିବା ବେଳେ ଜ୍ୟୋତିଙ୍କୁ ଘେରି ରହୁଥିଲେ 6 ଜଣ ବନ୍ଧୁକଧାରୀ। ଆଜି ଗୁଜରାଟ ଗସ୍ତର ଦ୍ୱିତୀୟ ଦିନରେ ଗାନ୍ଧୀନଗରରେ ବିଶାଳ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଗୁଜରାଟ ସହରାଞ୍ଚଳ ବିକାଶର 20ତମ ବାର୍ଷିକୀ ସମାରୋହରେ ହେବେ ସାମିଲ। ମୃତ ଶିଶୁକୁ ଧରି ରାସ୍ତାରେ ବାପାଙ୍କ ଧାରଣା। ତ୍ରୁଟିପୂର୍ଣ୍ଣ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ପାଇଁ ଶିଶୁର ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ଭଦ୍ରକ ବାଇପାସ୍ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ଉତ୍ତେଜନା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପ୍ରବଳ ବର୍ଷାରେ ମାୟାନଗରୀ ମୁମ୍ବାଇର ହାଲ ବେହାଲ। ଭାଙ୍ଗିଲା 107 ବର୍ଷର ରେକର୍ଡ। ଥାନେରୁ ରାୟଗଡ଼ ଯାଏଁ ରେଡ୍ ଆଲର୍ଟ। ଆଜି ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ବ ପତରପିଣ୍ଡି। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ। କନ୍ୟା ଅନ୍ୱେଷଣରେ ଯିବେ ବରପିତା, ସପ୍ତଋଷି ଓ ଶୀତଳଷଷ୍ଠୀ କମିଟି ସଦସ୍ୟ। ତମନ୍ନାକୁ ନେଇ କର୍ଣ୍ଣାଟକ ରାଜନୀତିରେ ଚର୍ଚ୍ଚା ଜୋର। ମହୀଶୂର ସ୍ୟାଣ୍ଡେଲ ସାବୁନର ବ୍ରାଣ୍ଡ ଆମ୍ବାସାଡର କରିବାକୁ ନେଇ ରାଜନୀତି ଜୋର ଧରିଛି। ୱାର୍ 2କୁ ନେଇ ଆୟନ ମୁଖାର୍ଜୀଙ୍କ ସ୍ପେଶାଲ ପୋଷ୍ଟ। କିଆରା ଆଡଭାନୀଙ୍କର କଲେ ପ୍ରଶଂସା। ଏକାଠି ନଜର ଆସିବେ ଅଦିଭି ଶେଷ ଏବଂ ମୃଣାଲ ଠାକୁର। ଫିଲ୍ମ ଡକାୟତ ଏକ ପ୍ରେମ କଥାର ଟିଜର ରିଲିଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।